ଶେଷରେ ଫେରାର ପୋଲିସ ବାବୁଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାର ପୂର୍ବତନ ଆଇଆଇସି ଧନେଶ୍ୱର ସାହୁଙ୍କ କଥା। 2020ରେ ବ୍ରାଉନସୁଗର ମାଫିଆଙ୍କ ସହ ଧନେଶ୍ୱରଙ୍କ ଡାଇରେକ୍ଟ ଲିଙ୍କର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ଧଳା ଜହର ମାଫିଆଙ୍କ ସହ ଡିଲ୍ର ଅଡିଓ କଲ୍ ଏହି ପୋଲିସ ବାବୁଙ୍କ ଚରିତ୍ର ପଞ୍ଜିକା ଖୋଲିଥିଲା। ତାପରେ ବିଭାଗୀୟ ଆକ୍ସନ ହୋଇଥିଲେ ବି ଫେରାର ଥିଲେ ଧନେଶ୍ୱର। 3 ବର୍ଷ 7 ମାସ ପରେ ଧନେଶ୍ୱର ସାହୁଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ।
ଶେଷରେ ଫେରାର ପୋଲିସ ବାବୁଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାର ପୂର୍ବତନ ଆଇଆଇସି ଧନେଶ୍ୱର ସାହୁଙ୍କୁ ତାଙ୍କ ଗାଁ ନରସିଂହପୁରରୁ ଉଠାଇଛି କ୍ରାଇମବ୍ରାଞ୍ଚ। 2020ରେ ଏହି କରିତକର୍ମା ପୋଲିସ ବାବୁଙ୍କ କଳା କାରନାମାର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ବ୍ରାଉନ୍ ସୁଗାର ମାଫିଆଙ୍କ ସହ ଧନେଶ୍ୱରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କିଭଳି ଜଳେଶ୍ୱର ବ୍ରାଉନ୍ ସୁଗାର କାରବାର ହବ୍ ପାଲଟିଥିଲା, ତାର ଖୁଲାସା କରିଥିଲୁ ଆମେ। ଧଳା ଜହର ବେପାରୀଙ୍କଠାରୁ ମୋଟା ଅଙ୍କର ମାଲ ନେଇ ନିଶା କାରବାରକୁ ପ୍ରୋତ୍ସାହନ ଦେଉଥିଲେ ତତ୍କାଳୀନ ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁ। ଇଏ ଥିଲା ସେତେବେଳେ ନ୍ୟୁଜ୍ 7ରେ ପ୍ରସାରିତ ହୋଇଥିବା ଅଡିଓ କ୍ଲିପ୍, ଯେଉଁଥିରେ ଧରାପଡ଼ିଯାଇଥିଲା ଧନେଶ୍ୱରଙ୍କ ସବୁ କଳା କାରନାମା।
8 ଦିନ ସମୟ ଦିଅ, ତାପରେ ମୁଁ ବେପାର ପତ୍ର କରିକି ଯେରକମ ଦେଇଦେବି।
ନାଇଁ, ତୁ 3 ଦିନ ଭିତରେ ଦେ।
ନ୍ୟୁଜ୍ 7ରେ ବ୍ରାଉନ୍ ସୁଗର ମାଫିଆଙ୍କ ସହ ଧନେଶ୍ୱରଙ୍କ ଡାଇରେକ୍ଟ ଲିଙ୍କର ଖୁଲାସା ହେବା ପରେ ଆକ୍ସନକୁ ଆସିଥିଲା ପୋଲିସ ବିଭାଗ। ତୁରନ୍ତ ତାଙ୍କୁ ଜଳେଶ୍ୱର ଥାନାରୁ ହଟାଇ ବାଲେଶ୍ୱର ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ବଦଳି କରାଯାଇଥିଲା। 2020 ଅଗଷ୍ଟ 15 ଦିନ ଧନେଶ୍ୱର ସାହୁଙ୍କୁ ସସ୍ପେଣ୍ଡ କରିଥିଲେ ଡିଜି ପୋଲିସ। ଏହାପରେ ମାମଲା କ୍ରାଇମବ୍ରାଞ୍ଚକୁ ଗଲା। ନ୍ୟୁଜ୍ 7ରେ ଖବର ପ୍ରସାରଣ ହେବାର 15 ଦିନ ପରେ ଧନେଶ୍ୱରଙ୍କ ଘର, ଅଫିସ ଓ ସମ୍ପର୍କୀୟ ଘର ସମେତ 6ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ।
ଯାହା ଧନ୍ୟବାଦ ଦେବି ନ୍ୟୁଜ୍ 7କୁ, ଯେପରି ଭାବରେ ପ୍ରଥମେ ସେ ବିସ୍ତାର ମାନେ ଆମର ନ୍ୟୁଜ୍ ଚ୍ୟାନେଲରେ ପ୍ରଚାର କରିଥିଲେ ଧନେଶ୍ୱର ବିରୁଦ୍ଧରେ ଯେଉଁ ନିଶାଲିପ୍ତ ଅଛନ୍ତି ବୋଲି, ଏବଂ ତା ବିଳମ୍ବ ହେଉ ପଛେ ତାକୁ ଆରେଷ୍ଟ କରାଯାଇଛି ଏବଂ ଏଇଟା ବହୁତ ଭଲ କଥା।
ଏଇଟା ଧନ୍ୟବାଦ ଦିଆଯିବ ଜଳେଶ୍ୱର ପୋଲିସ, ବାଲେଶ୍ୱର ପୋଲିସ ତଥା ଓଡ଼ିଶା ପୋଲିସକୁ ଯେ ଡେରିରେ ହଉ ପଛକେ ଏଭଳି ଜଣେ କ୍ରାଇମ୍ କରିଥିବା ଆସାମୀକୁ ଧନେଶ୍ୱର ସାହୁକୁ ଧରିଛନ୍ତି ଏବଂ ଡ୍ରଗ୍ସ ବିରୁଦ୍ଧରେ ଲଗାମ ଲଗାଇଛନ୍ତି।
ଘଟଣାର 3 ବର୍ଷ 7 ମାସ ପରେ ଆଜି ଧନେଶ୍ୱର ସାହୁଙ୍କୁ କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ସ୍ଥିତ ତାଙ୍କ ଗାଁରୁ ଉଠାଇଛି କ୍ରାଇମବ୍ରାଞ୍ଚ। ବିଳମ୍ବ ହେଲେ ମଧ୍ୟ ଗିରଫ ହୋଇଛନ୍ତି ଏହି ଅସାଧୁ ପୋଲିସ ବାବୁ।
ଦୀର୍ଘ 3 ବର୍ଷ 7 ମାସ ପରେ ଫେରାର ଇନ୍ସପେକ୍ଟରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସେ ମୁମ୍ବାଇ କି ଗୁଜୁରାଟ କି ନ୍ୟୁ ଦିଲ୍ଲୀର ପୋଲିସ ନଥିଲା, ଓଡ଼ିଶା ପୋଲିସକୁ ଖୋଜି ପାଉନଥିଲା ଓଡ଼ିଶା ପୋଲିସ। ଡିଜି ପୋଲିସଙ୍କ ତାଗିଦ ପରେ, ମାନେ କ୍ରାଇମବ୍ରାଞ୍ଚର ଯେ ଇନ୍ସପେକ୍ଟିଂ ଅଫିସର, ତାଙ୍କୁ ଡିଜି ପୋଲିସ ତାଗିଦ କରିବା ପରେ ସେ ଆକ୍ସନ୍ ମୋଡ଼କୁ ଆସିଥିଲେ। ଆଉ ଆଜି ଫେରାର ଇନ୍ସପେକ୍ଟର ଧନେଶ୍ୱର ସାହୁ ତାଙ୍କ ନିଜ ଗାଁ ନରସିଂହପୁର ବାସଭବନ ତାଙ୍କୁ ଗିରଫ କରିଛି। ବାଲେଶ୍ୱର କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।